ସୁନ୍ଦର କେମିତି ହେଲ ଯେ? କୋଉ ପାଣିରେ ଗାଧଉଥିଲ? ଏଇ ଯେ ଆମେ ଏବେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। Friends, welcome back to my channel. ସ୍ୱାଗତ କରୁଛି ମୁଁ ଆଉ ଗୋଟେ ମୋର ଲଙ୍ଗ ଭିଡ଼ିଓକୁ। ତ ଏଇଟା ଭିଡ଼ିଓଟା ଆକ୍ଚୁଆଲି ମୁଁ ପାର୍ଟ ପାର୍ଟ ଜାଣିକି କରିଦେଇଛି, because ଭିଡ଼ିଓଟା ଲଙ୍ଗ କ'ଣ ପାଇଁ ହେବ, ତ ପାର୍ଟ ପାର୍ଟ ଦେଖିଲେ ବେଶୀ ବେଟର୍ ହେବ, ଆଉ ଆପଣମାନେ ବି ଜାଣିପାରିବେ କେଉଁଟା କେଉଁ ମାନେ କେଉଁଟା ଆମେ କ'ଣ କ'ଣ ବୁଲିଲୁ ବୋଲି। ତ ଏବେ ଜାଣୁଥିଲେ ଯେ, ହେଲେ ବି ମାନେ ପାର୍ଟ ପାର୍ଟ କଲେ ବେଶୀ ଟାଇମ୍ ମାନେ ବେଶୀ ଭଲ।
ନହେଲେ ତ ଜାଣୁନଥିଲେ କେହି ଆଉ।
ପାର୍ଟ ପାର୍ଟ କଲେ ସବୁ ଜିନିଷ ଭଲସେ ଦେଖି ହବ ନା, ସେଥିପାଇଁ।
ତ କ'ଣ ହେଇଯିବେ। ତ ଏବେ ଆମେ ସମସ୍ତେ ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ଏବେ ଆମେ ବାହାରିବୁ। ଇଏ ହେଉଛି ମୋ ମାଣ୍ଡୁ ମାଣ୍ଡୁ ମାଣ୍ଡୁ।
ଆଉ ମୁଁ?
ତୁ ହଉଛୁ କ୍ୟୁଟେ କ୍ୟୁଟେ। କ୍ୟୁଟେର ଫୁଲ ଫର୍ମ କହିବିନି, କହିବିନି।
ମୁଁ କହିଲି ଆପଣମାନଙ୍କୁ କ୍ୟୁଟ୍ ଅଭଦ୍ର। ଗାଇଜ, ଆପଣମାନେ କମେଣ୍ଟ କରନ୍ତୁ ମୁଁ କୋଉ ଭଳିଆ କ୍ୟୁଟ୍ ଅଭଦ୍ର ଦେଖାଗଲି।
ଦେଖାଗଲେ ନାହିଁ।
ଚାରିଆଡୁ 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 ଚାଲ ଚାଲ ଯିବା।
ଚାଲ ଚାଲ। ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ଏଠି ସବୁ ଅଛି।
ଶୁଣୁ, କ୍ଷୀର ଚୋରା ନାହିଁ, କ୍ଷୀର ଚୋରା କହ।
ହଁ। ହଁ, କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଏଇଥିରେ ଚେଞ୍ଜ କରିଦବୁ, କ୍ଷୀର ଚୋରା କହିବୁ।
ଏ ଭାଇ, ଦେଖିକି।
ଚାଲ ଭାଇ, ପକେଟରେ ହାତ ପୁରେଇନା ଚାଲୁଛି। ଯାଉନ, ବାଟ ନାହିଁ।
ଏଇଟା ଗୀତ ଲଗେଇଦେବି ଆଉ ଏଠି କେହି ଗୀତ ଲଗେଇଦେବି।
ନେଲା ଭଳିଆ ଜିନିଷ ଅଛି।
ମତେ ଫିଲ୍ ହଉଛି କ'ଣ ପାଇଁ ମୁଁ ନିଜେ ବି ଜାଣିନି, ନେଲା ଭଳିଆ ଜିନିଷ ଅଛି। ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଲାଇନଟା ଅଛି, ଏଇଠି ଭୋଗ ମିଳୁଛି। ତ ଏଇଠି ସମସ୍ତେ ଖାଇବାକୁ ଅଛନ୍ତି। ଆଉ ଏଇଟା ଯୋଉ ପଛପଟେ ଅଛି, ଏଇଟା ସମସ୍ତେ ଭିଡ଼ ଲାଗିଛି। ଫଟୋ ଭିଡ଼ିଓ ଉଠେଇବା ପାଇଁ ମନା ଅଛି, ତ ସେଥିପାଇଁ ମୁଁ ଭିତରକୁ ଯାଉନି, ବାସ୍ ବାହାରେ ଖାଲି ଭିଡ଼ିଓ କରିଦେଉଛି। ତାର ଭୋଗ ଏଇଟା କ୍ଷୀରିଟା ନା? ହଁ, ଏଇଟା କ୍ଷୀରିଟା।
ଦେଖିନି, ଦେଖୁଛି।
ଖୋଲିକି ରୁହ, ମୁଁ ଦେଖାଉଛି ତମମାନଙ୍କୁ। ଖୋଲିଦେ ରେ, ଖୋଲିଦେ, ଖୋଲିଦେ।
ନିଅ ଏଇଟା।
ତ ଏଇଟା ଗୋଟେ ଜୁନିୟରଟା ମୋର ଖୋଲି ଦେଇଛି। ଏଇଟା ହଉଛି ତାର ଭିତରେ। ଏଇଟା କ୍ଷୀରିଟା।
କ୍ଷୀରି ନାହିଁ, ରାବଡ଼ି ଭଳିଆ ଥିବ।
ହଉ ହଉ, ମୁଁ ଆଗ ଫାଷ୍ଟ ଖାଇଦିଏ, ତାପରେ କହିବି ଟେଷ୍ଟ କେମିତି ଲାଗୁଛି। ଭାଇ, ପୁରା କ୍ଷୀରଟାକୁ ମରେଇ ମରେଇ କରିଛି ନାହିଁ?
କେମିତି ଘିଅ ଘିଅ ଲାଗୁଛି ନା କ୍ଷୀର?
ହୁଁ।
ସତରେ।
ପୁରା ପୁରା ରିଅଲ କ୍ଷୀରଟା ପୁରା ମରେଇ ମରେଇ କରାହେଇଛି ଏଟା। ଯିଏ ଘିଅ ଦହି ଯିଏ ଖାଉନଥିବ ସେଟା ଖାଇପାରିବନି।
ଦିଏ।
ଇଏ ହଉଛି କ୍ଷୀର ଦହି ପ୍ରେମୀ, ଦୁଇଟା ଯାକ ଏକା ଖାଇଦେବି।
ଏଟା କ୍ଷୀରଟାକୁ ମରେଇ ମରେଇ ରାବିଡ ଭଳିଆ କରୁଛନ୍ତି।
ହୁଁ।
ସିଏ ନାହିଁ, ବଢିଆ ଲାଗୁଛି।
ଇଏ ହେଲା ନାହିଁ, ଇଏ କ୍ଷୀର ଦହି ପ୍ରେମୀ ନାହିଁ।
ଚାଟି ଦିଅ,
ଚାଟିଦେମି ଭାଇ।
ସତରେ ଚାଟି ଦିଅ ପକା ଯାଏ।
ହୁଁ। ହଉ, ଟାଟା ଟାଟା। ଇଏ ହଉଛି ଆମର ଜଗନ୍ନାଥ। ଆଜ୍ଞା।
ଏପଟେ ଦିଦି, ଦିଦି।
ଦିଦି ଦିଦି ହେଇପଟେ ଯାଉଛନ୍ତି ଯେ ଟିକେ ବୁଲେଇ ଦିଆ ହଉଛି। ହଁ, ଚାଲ। ସମସ୍ତେ ଏତେ ଜଲ୍ଦି ଜଲ୍ଦିରେ ଅଛନ୍ତି କି ଯେ ଭିଡ଼ିଓ କରିବାକୁ ବି ଟାଇମ୍ ନାହିଁ, ଖାଲି ଜିନିଷ କିଣ, ଜଲ୍ଦି ଜଲ୍ଦି ଏଠୁ ଯାଅ।
ପୁଣି ନବା କି?
ଇଏ ହଉଛି ଅପସରୀ ଜଣେ,
ବାଗ ନାହିଁ।
ହୁରପାରି ହୁରପାରି ହୁରପାରି। ଏତେ ସୁନ୍ଦର!
ସେଲ୍ଫି ସେଲ୍ଫି କ୍ୟାମେରାରେ ନେ।
ସୁନ୍ଦର କେମିତି ହେଲ ଯେ? କୋଉ ପାଣିରେ ଗାଧଉଥିଲ?
ନୂଆ ଚଷମା।
ନୂଆ ଚଷମା। ହଉ, ବେଶୀ ସୁନ୍ଦର ଦେଖାଗଲେ ଖରାପ, ତମେ ଜାଣିଥିବ କଣ କହିବା। ଖୋଲିଦିଅ, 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 ଖୋଲିଦିଅ।
बड़ा हरामी हो बेटा।
ଆମେ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ସାରିକି ଏବେ ଆମେ ଆସିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦେଖିବା ପାଇଁ।
କୁଆଡେ?
ତ ଏବେ ଏଇଟାକୁ ଦେଖିବେ, ସ୍କିପ୍ ନ କରିକି ସବୁ ଦେଖିବେ ହେଲା।
କୁଆଡେ?
ଶୀତ ବହୁତ ହଉଛି ଏଡେ, ସେଥିପାଇଁ ଆମେ ଜ୍ୟାକେଟ୍ ପିନ୍ଧିଛୁ ତ ସାଇଡ୍।
ଆର ପଟେ ଧ।
ଓହୋ।
ମୁଁ ତ ବର୍ଷା ଦିନେ ଜନ୍ମ ହଉଛି, ମତେ କେ ଶୀତ ଖରା କିଛି ଲାଗୁନି କେମିତି?
ଲାଗିବା କଥା ବି ନୁହେଁ।
ଶୀତ ଲାଗୁଛି, ଖରା ବି ଲାଗୁଛି। ଏଇ ଜଗନ୍ନାଥ ପେଣ୍ଟିଂ ନେବି ମୁଁ ଆଉ ହେଠୁ ନେବି। ମାନେ ଖୋଲି ଖୋଲି ମୁଲ ମୁଲ ନାଇଁ କରବ।
ତ ଗାଇସ୍, ଆଣ୍ଡ୍ରୁ ପାଣ୍ଡ୍ରୁ କାଣ୍ଡ୍ରୁ ଉଣ୍ଡୁ ଆଣ୍ଡ ପାଣ୍ଡ ଆଣ୍ଡ ପାଣ୍ଡ। ଏଇ ଯେ ଆମେ ଏବେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ଏଠି ଦେଖନ୍ତୁ, ଗେଟ୍ ବନ୍ଦ ହେଇସାରିଲାଣି ରାତି ଯୋଗୁଁ। ଆଉ ଆମେ ବି ଯୋଉ ଆଣ୍ଡ୍ରୁ ପାଣ୍ଡ୍ରୁ କାଣ୍ଡ୍ରୁ ପାଣ୍ଡ୍ରୁ କରିକି ଆସିଛୁ।
ଆମେ ନାହିଁ, ଇଏକୁ ଇଏ।
ମୁଁ ଏମିତି କରିପାରିବି? ମୁଁ ଏମିତି କରିପାରିବି?
बड़ा हरामी हो बेटा।
ଏଣ୍ଡ ରେଡି କୁର୍ତ୍ତା କାଣ୍ଡରୁ ବାଣ୍ଡରୁ।
ହଉ ଗାଇସ୍, ତ ୟା ପରେ ମୁଁ ଜଣଙ୍କ ସହିତ ତେଲୁଗୁ ଭାଷାରେ କଥା ହେବି, ହେଲା?
ଫୋନରେ ଦେଖି ଦେଖି, ଏଇଟା ଭଲ ଲାଗୁଛି। ଏଇଟା ଦେଖିଲୁ।
ହଉ।
ମୋ ପଛରେ ଅଛି ଏଠି, ମୋ ପଛରେ ଅଛି ଏଠି।
ଭଲ ଲାଗୁଛି, ତାହେଲେ ପିନ୍ଧିବୁ କୋଉଟା?
ଭାଇଟା କେତେ?
କୋଉଟା କହିଲେ 50 ଟଙ୍କା। ଏଇଟା ନଉନ, ଏଇଟା ଭଲ ଲାଗିବ।
ଏଇଟା ରେଡ୍।
ଚା ପ୍ରେମୀ ଆଉ ଇଏ ହଉଛି କଫି ପ୍ରେମୀ।
ବେଶୀ ଚା ପ୍ରେମୀ।
ସେ ହଉଛି ବେଶୀ ଚା ପ୍ରେମୀ, କାରଣ ତମ ହୃଦୟ କହୁଛି କହୁଛି ଆସିବନି। ହଉଛି କିଛି ନାହିଁ ପ୍ରେମୀ।
ନା ନା, ଏ ପିଉଛି ହେଲା, ଏ ପିଉଛି। ଏଇଟା ଦେଖ ତାଙ୍କ ହାତ ହେଲା।
କ'ଣ ଏଇଟା କ'ଣ? ଗାଇସ୍, ଏବେ ଆମକୁ ରଖାହେଇଛି ଗୋଟେ 5 ଷ୍ଟାର ହୋଟେଲରେ, ସରି ସରି ଗାଇସ୍, ବାହାନଗରର ଗୋଟେ ପେଟ୍ରୋଲ ପମ୍ପ ପାଖରେ ରଖାହେଇଛି। ଆଉ ଇଏ ଚା ପିଇବାରେ ବିଜି ଅଛି। ଆଉ ଆମମାନେ ଏଠି ସମସ୍ତେ ରୋଷେଇବାସ କରିକି ଏଠି ଖାଇ ପିଇକି।
ଆକ୍ଚୁଆଲି ମୁଁ କେବେ ଚାହା ପିଏନି, ସୋ ସରି, ମାନେ ଥଣ୍ଡା ଲାଗୁଛି ତ ଚାହାଟା ଟିକେ ଅଭ୍ୟାସ ହେଇଯାଇଛି, ମାନେ କିଛି ଘଣ୍ଟା ହେଲା ଆଉ।
ତ ମାନେ ଆକ୍ଚୁଆଲି କହିବାକୁ ଯାଉଥିଲେ କି ଯେ ସେ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି, ସେ କହୁଛି ଥଣ୍ଡା ଲାଗୁଛି, ଜଲ୍ଦି ନୋଟ୍
ମୋ ଦେହ ଖରାପ, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିନି।
ଓହ, କେତେ ଜ୍ଞାନ!
ଗାଇସ୍, ମୋ ମୁହଁକୁ ଦେଖିକି ଜାଣିପାରୁଥିବ ମୋ ଦେହ କେତେ ଖରାପ।
କେତେ ଜ୍ଞାନ! ୱାଓ ୱାଓ, ୟୁରେକା ୟୁରେକା, ଅସମ୍ଭବ, ବହୁତ ଜ୍ଞାନ ତୁମ ପାଖରେ ଅଛି। କୋଉଠି ରଖିବି?
समझ रहे हो? समझ रहे हो आप?
ସୋ ଗାଇଜ୍, ଏବେ ମୁଁ ପହଞ୍ଚି ଯାଇଛି ବାହାନଗର ପେଟ୍ରୋଲ ପମ୍ପ ପାଖରେ। ଏଇଠି ଆମର ରୋଷେଇବାସ ହେବ, ତାପରେ ଯାଇକି ଆମେ ଏଠୁ ବାହାରିବୁ। ମୁଁ ଟିକେ ଶୋଇପଡ଼ିଥିଲି ତ, ସେଥିପାଇଁ ମୁଁ ଟିକେ ଗାଦିଆ ଗାଦିଆ ଭଳିଆ ଦେଖାଯାଉଛି। ହଉ, ତାକୁ ରୋଷେଇ ସାର, ତାପରେ ଏଠୁ ବ୍ଲଗ୍ କରିବା। ଆଉ ଏବେ ସମସ୍ତଙ୍କୁ ଖାଇବା ଦିଆହେଉଛି। ଆଉ ଖାଇବାରେ ଦିଆହେଇଛି ଭାତ, ଡାଲି, ପାମ୍ପଡ଼। ରାତି ହେଲାଣି କେତେ ଟାଇମ୍? 10:30, 10:30, 10:30, ହଁ, 10ଟା 10 ହେଲାଣି ଟାଇମ୍। ତ ଏଇ ଟାଇମ୍ରେ ଆମକୁ ଆଜି ଖାଇବାକୁ ଦିଆହେଇଛି। ଗାଇସ୍, ଏବେ ଆମର ସବୁ ଭିଡ଼ିଓ ଆଜି ଗୋଟେ ଦିନର ସରିଗଲା। Thank you so much ଏ ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଆଉ ଯଦି ପାରିବେ ତ ଆପଣ ପ୍ରିୟଜନଙ୍କ ପାଖକୁ, ନିଜ ନିଜ ପ୍ରିୟଜନଙ୍କ ପାଖକୁ ସେୟାର କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।